ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକା ଏବେ ସତ ହେଉଛି। ଆମେ ଆଖି ସାମ୍ନାରେ ତାହା ଦେଖୁଛୁ। ଗୋଟିଏ ପରେ ଗୋଟିଏ ଗୋଟିଏ ଘଟଣା ଆଖି ସାମ୍ନାରେ ଘଟୁଛି, ତାହା ଆମେମାନେ ସବୁ ଦେଖି ସାରିଲେଣି, ଯାହା 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଥିଲେ। ଭକ୍ତବନ୍ଧୁ, ଆମେ ସେଇ ଘଟଣା କଥା କହୁଛୁ, ଯେଉଁ ଘଟଣା ଏବେ ମାଳିକାର ସତ୍ୟତାକୁ ପ୍ରମାଣ ଦିଏ। ସୁନ୍ଦରଗଡ଼ର ଘଟଣା ପରେ ପରେ ଏବେ ବିହାରରେ ସେମ୍ ଘଟଣା ଆପଣଙ୍କ ଆଖି ସାମ୍ନାରେ। ଏବେ ଆପଣମାନେ କହିବେ, ଆମେ କେଉଁ ଘଟଣା କଥା କହୁଛୁ, ଯେଉଁ ଘଟଣା ଅତି ଅମାନବୀୟ ଆଉ ଯେଉଁ ଘଟଣା ଏତେ ସମ୍ବେଦନଶୀଳ ଯେ ତାର ଭିଜୁଆଲ ଆମେ ପ୍ରୋଗ୍ରାମ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇ ପାରୁନୁ ଆପଣଙ୍କୁ। କାହିଁକି ନା ଆମେ ସେଇ କଥା କହୁଛୁ, ଯେଉଁ ସୁନ୍ଦରଗଡ଼ର ଦୁଇଟି ମହିଳା ଯିଏକି ଉଲଗ୍ନ ହେଇକି ରାସ୍ତାରେ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଛତିଶଗଡ଼ର ମା ଝିଅ ବୋଲି ଜଣାପଡ଼ିଛନ୍ତି, କିନ୍ତୁ ରାସ୍ତାରେ ଉଲଗ୍ନ ହୋଇ ତାଙ୍କର ମାନସିକ ପରିସ୍ଥିତି ଭଲ ନାହିଁ, ସେମାନେ ଉଲଗ୍ନ ହୋଇ ରାସ୍ତାରେ ବୁଲୁଛନ୍ତି। ଭକ୍ତବନ୍ଧୁ, ସେମ୍ ଘଟଣା ଘଟିଛି ବିହାରରେ, ସେଇ ଉଲଗ୍ନ ହୋଇ ମହିଳାମାନେ ରାସ୍ତାରେ ବୁଲିଲେଣି। ଭକ୍ତବନ୍ଧୁ, ମାନସିକ ପରିସ୍ଥିତି ଏମିତି ଭାରସାମ୍ୟ ହରଉଛି ମଣିଷ, ଦେହରେ ବସ୍ତ୍ର ଅଛି କି ନାହିଁ ଜାଣିପାରୁନି। କିନ୍ତୁ ଏଇ ଘଟଣାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି। ଭକ୍ତବନ୍ଧୁ, ଉଲଗ୍ନ ହୋଇକି ମହିଳା ବୁଲିବେ, କେବଳ ମହିଳାମାନେ ମାନସିକ ବିକାରଗ୍ରସ୍ତ ହେବେ ଭକ୍ତବନ୍ଧୁ। ଆଉ ସେଇ ସମୟ ଆସିଗଲା, ମାଳିକାର ସତ୍ୟତା ପ୍ରମାଣ ହୋଇ ସେଇ ପଦକୁ ଆପଣମାନଙ୍କ ଆଗରେ ରଖିଲେ ଆପଣଙ୍କର ବିଶ୍ୱାସ ହେବ ଆଉ ଭରସା ହେବ ମାଳିକା ଉପରେ। ଦେଖନ୍ତୁ, ସେବେ ଲେଖା ହେଇଥିଲା, ଏବେ ଫଳିଲା। ସୁନ୍ଦରଗଡ଼ରେ ଯେଉଁ ବିଧାୟିକା ଥିଲେ, ସେ ତାଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ଆଉ କିନ୍ତୁ ଦୁଃଖଦାୟକ ଘଟଣା, ଅନେକ ଲୋକମାନେ ଭିଜୁଆଲ ନେଉଛନ୍ତି, ଭିଡ଼ିଓ ନେଉଛନ୍ତି ସେ ଉଲଗ୍ନ ମହିଳାମାନଙ୍କର। କେହି ଟିକେ ଦରଦ ହେଲାନି, କାନ୍ଧରେ ପଡ଼ିଥିବା ଗାମୁଛା ସେ ମା ମାନଙ୍କୁ ଘୋଡ଼େଇ ଦିଆଯାଉ, କାହା ହୃଦୟରେ ଦରଦ ଆସିଲାନି। ଏବେ ତ ଗୋଟେ ଫ୍ୟାସନ ପାଲଟିଛି, ଯାହା ଘଟଣା ଘଟିବ ଆମେ ଭିଡ଼ିଓ ହିଁ କରିବା, ତେଣିକି ଯାହା ହେଉଛି ହଉ। ଭକ୍ତବନ୍ଧୁ, ଆପଣମାନେ ଜାଣିଛନ୍ତି ମହିଳା ବିଧାୟିକା ଯିଏକି ନିଜ ଗାଡ଼ିରେ ଥିବା ଉତ୍ତରୀକୁ ପ୍ରଦାନ କରିଥିଲେ, ଆଉ ଯାହା ଏବେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଭାଇରାଲ ହେବାକୁ ଚାଲିଛି ସେ ଉଲଗ୍ନ ମହିଳାଙ୍କ କଥା। ଏବେ ବିହାରରେ ସେଇ ଘଟଣା ଘଟିଛି। ମହାପୁରୁଷ ଉପରେ କ'ଣ ଲେଖିଛନ୍ତି ଭକ୍ତବନ୍ଧୁ? ଯଶୋବନ୍ତ ଦାସଙ୍କର ଭବିଷ୍ୟ ମାଳିକାରୁ ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। କ'ଣ ଲେଖିଥିଲେ? କହିଲେ, ଉଲଗ୍ନ ହୋଇଣ ବୁଲିବେ ନାରୀ, ମାନସିକ ରୋଗ ହେବ ସବୁରି। କହିଲେ ଆଗକୁ ଇଏ ହୋଇନି କିଛି, ଦେଖ ଆଗକୁ କ'ଣ ହଉଛି, ନାରୀମାନେ ଉଲଗ୍ନ ହୋଇକି ବୁଲିବେ। ଇଏ ତ ଆରମ୍ଭ ମାତ୍ର ହେଲା, ଯାହା ଦୃଶ୍ୟ ସୁନ୍ଦରଗଡ଼ ଆଉ ବିହାରରେ ଆମେ ଦେଖିବାକୁ ପାଇଲେ। ଉଲଗ୍ନ ହୋଇଣ ବୁଲିବେ ନାରୀ, ମାନସିକ ରୋଗ ହେବ ସବୁରି। ସମସ୍ତଙ୍କର ମାନସିକ ରୋଗ ହବ। ଆଉ ଖାଲି ସେତିକି ନୁହଁ, କହିଲେ କେହି କାହାକୁ ନ କରି ବିଶ୍ୱାସ, ପୁତ୍ର ପିତା ପରେ କରିଣ ରୋଷ, ଭାର୍ଯ୍ୟାକୁ ନେଇଣ ଭିନ୍ନେ ହୋଇବେ, ଘୋର କଳି ବୋଲି ଲୋକ କହିବେ। ଭକ୍ତବନ୍ଧୁ, ମାଳିକାରେ ମହାପୁରୁଷ କହୁଛନ୍ତି, ଉଲଗ୍ନ ହୋଇଣ ବୁଲିବେ ନାରୀ ଆଉ ମାନସିକ ରୋଗ ହେବ ସବୁରି। ଉଲଗ୍ନ ହୋଇ ନାରୀ ବୁଲିବା ସହିତ ସମସ୍ତଙ୍କର ମାନସିକ ବିକାରଗ୍ରସ୍ତ ହେବେ ମଣିଷ। ଆଉ ମଣିଷ କ'ଣ ହବ ନା ରୋଗଗ୍ରସ୍ତ ହବ। ଆଉ ଆଗକୁ ନାରୀମାନେ ଉଲଗ୍ନ ହୋଇ ବୁଲିବେ। ଭକ୍ତବନ୍ଧୁ, ଏବେ ମହାପୁରୁଷ କହୁଛନ୍ତି, ଗୋଟିଏ ଫ୍ୟାସନ ନାମରେ ଉଲଗ୍ନ ହେବା ଆଉ ମାନସିକ ବିକାରଗ୍ରସ୍ତ ହୋଇକି ବୁଲିବା, ଏହା ଆକାଶ ପାତାଳ ତଫାତ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି, ପୁତ୍ର ପିତା ପରେ କରିଣ ରୋଷ, ଆଉ କେହି କାହାକୁ ନ କରି ବିଶ୍ୱାସ। କେହି କାହାକୁ ବିଶ୍ୱାସ କରିପାରିବେନି। ବାପ ଉପରେ ପୁଅ ରୋଷ କରି ଭାର୍ଯ୍ୟାକୁ ନେଇ ଅନ୍ୟତ୍ର ରହିବ, ସେଇ ପଦରେ ଲେଖା ହେଇଛି। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ମାଳିକାରୁ ଆଉ ଗୋଟେ ପଦ ଆମେ ଉଦ୍ଧାର କରିଛୁ। କହିଲେ, ମାନବ ଦେହରୁ ହଜିବ ଜ୍ଞାନ, ମିଥ୍ୟା ନୋହିବ ଅଚ୍ୟୁତ ବଚନ। କହିଲେ ମାନବ ଦେହରୁ ଜ୍ଞାନ ହଜିଯିବ। ଏ କଥା କେବେ ମିଥ୍ୟା ନୁହଁ। କଳିଗ୍ରସ୍ତ ମନୁଷ୍ୟମାନେ ତାଙ୍କ ଦେହରେ ଆଉ ଜ୍ଞାନ ରହିବନି। ଯଦି ଜ୍ଞାନ ଥାନ୍ତା, ମୋବାଇଲରେ ଭିଡ଼ିଓ କରୁନଥାନ୍ତେ। ଯଦି ତୁମର ମା ହେଇଥାନ୍ତା କି ଭଉଣୀ ହେଇଥାନ୍ତା, ତୁମେ ଏ ଦୃଶ୍ୟ କ'ଣ କେବେ ଦେଖିପାରିଥାନ୍ତ? ଜଣେ ଉଲଗ୍ନ ମହିଳାକୁ କେବେ କ'ଣ ତୁମେ ଆଖି ସାମ୍ନାରେ ଦେଖିପାରିଥାନ୍ତ? ପ୍ରକୃତରେ ମାନବିକତା ଆଉ ନାହିଁ। ମାନବ ଅଛନ୍ତି, ମାନବିକତା ନାହିଁ। ଭକ୍ତବନ୍ଧୁ, ଆପଣ ପଶୁ ଦେଖିଛନ୍ତି, ଅପଶୁ ଦେଖିନାହାନ୍ତି। ପକ୍ଷୀ ଦେଖିଛନ୍ତି, ଅପକ୍ଷୀ ଦେଖିନାହାନ୍ତି। କିନ୍ତୁ ମଣିଷ ଦେଖୁଛନ୍ତି, ଅମଣିଷ ବି ଦେଖୁଛନ୍ତି। ଏଇ ତ ହେଉଛି ଦୁଃଖ। ତେଣୁ ଭକ୍ତବନ୍ଧୁ, ମାଳିକାରେ ଲେଖା ହେଇଥିଲା, ଉଲଗ୍ନ ହୋଇଣ ବୁଲିବେ ନାରୀ, ମାନସିକ ରୋଗ ହେବ ସବୁରି, କେହି କାହାକୁ ନ କରି ବିଶ୍ୱାସ, ପୁତ୍ର ପିତା ପରେ କରୁଣ ରୋଷ, ଭାର୍ଯ୍ୟାକୁ ନେଇଣ ଭିନ୍ନେ ହୋଇବେ, ଘୋର କଳି ବୋଲି ଲୋକ କହିବେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା, ମାନବ ଦେହରୁ ହଜିବ ଜ୍ଞାନ, ମିଥ୍ୟା ମିଥ୍ୟା ନୋହିବ ଅଚ୍ୟୁତ ବଚନ। ମାଳିକା ସତ ହେଲା। ଯାହା ଘଟଣା ଘଟିଥିଲା ସୁନ୍ଦରଗଡ଼ରେ, ଉଲଗ୍ନ ହୋଇ ଦୁଇ ଜଣ ନାରୀଙ୍କର ଯେଉଁଭଳି ଭାବରେ ମାନସିକ ବିକାରଗ୍ରସ୍ତ ହେଇକି ବାହାରକୁ ଆସିବା ବା ଲୋକ ସାମ୍ନାକୁ ଆସିବା, ସେଇ ଘଟଣା ପୁନଶ୍ଚ ବିହାରରେ ଘଟିଛି। ମାଳିକାର ସତ୍ୟତାକୁ ପ୍ରମାଣ ଦେଉଛନ୍ତି ଭକ୍ତବନ୍ଧୁ। ଭକ୍ତବନ୍ଧୁ, ମାଳିକା କେତେ ସତ୍ୟ।
ଆପଣମାନେ ଭିଡ଼ିଓରୁ ଦେଖିବା ସହିତ ସେୟାର କରନ୍ତୁ। ଯେଉଁ ହେତୁବାଦୀ ମାନଙ୍କର ମୁଣ୍ଡ ମହାପୁରୁଷଙ୍କ ଚରଣରେ ନଇଁ ଯାଉ। ସେବେ ଲେଖା ହେଇଥିଲା, ଏବେ କେମିତି ତାହା ଫଳୁଛି, ଗୋଟିଏ ପରେ ଗୋଟିଏ ମଣିଷ ଆଖି ସାମ୍ନାରେ ଦେଖୁଛି। ଇଏ କିଛି ହେଇନି, ଆଗକୁ ବହୁ ସଂଖ୍ୟାରେ ଏମିତି ଘଟଣା ଆମେ ଆଖି ସାମ୍ନାରେ ଦେଖିବା। ପ୍ରକୃତରେ ମାଳିକା ସତ ହେଉଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚ, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।